ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟ ବିକାଶରେ ଯୁବକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିଲେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଆହୁରି ଆଗେଇବ। ଯୁବ ବିଜେଡ଼ିର ରାଜ୍ୟ କାର୍ଯ୍ୟକାରିଣୀରେ ଯୋଗଦେଇ ଏଭଳି କହିଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ, ବ୍ରହ୍ମପୁର ଓ ବୁର୍ଲା ମେଡିକାଲ କଲେଜରେ ଅଗ୍ନି ସୁରକ୍ଷା ପାଇଁ 45ଟି ପଦବୀ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ, ବ୍ରହ୍ମପୁର ଏବଂ ବୁର୍ଲା ହସ୍ପିଟାଲରେ ଅଗ୍ନି ସୁରକ୍ଷା ପାଇଁ ଅଗ୍ନିଶମ ବିଭାଗର ବିଭିନ୍ନ ସ୍ତରରେ 45ଟି ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରଥମ କଟଅଫ୍ ମାର୍କ। କଳା, ବାଣିଜ୍ୟ ଓ ବିଜ୍ଞାନରେ ରେଭେନ୍ସା କଲେଜ ଆଗରେ ରହିଛି। କଳାରେ 80%, ବିଜ୍ଞାନରେ 91.67%, ବାଣିଜ୍ୟରେ 98.20% କଟଅଫ୍ ମାର୍କ ରହିଛି। ବିଜେପି କଲେଜରେ ବିଜ୍ଞାନରେ 98%, ବାଣିଜ୍ୟରେ 73%, ବାଲେଶ୍ୱର ଏଫ୍ଏମ୍ କଲେଜରେ ବିଜ୍ଞାନରେ 90% କଟଅଫ୍ ମାର୍କ ରହିଛି। ବାହୁଡ଼ା ଯାତ୍ରା ବେଳେ ବଳଗଣ୍ଡି ଛକ ନିକଟରେ ତାଳଧ୍ୱଜ ରଥ ଦଉଡ଼ି ଖସି ଆହତ ହୋଇଥିବା ଭୋଇ ସେବାୟତଙ୍କର ମୃତ୍ୟୁ ହୋଇଛି। ମୃତ ସେବାୟତ ହେଲେ ନକୁଳ ଭୋଇ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କେଦାରନାଥ ଧାମରେ ମୋବାଇଲ ମନା। ଶ୍ରଦ୍ଧାଳୁଙ୍କ ଧର୍ମୀୟ ଭାବନାକୁ ଆଘାତ ଦେଉଥିବା ଦର୍ଶାଇ ମନ୍ଦିର ପରିସରରେ ମୋବାଇଲ ବ୍ୟବହାରକୁ ମନା କରାଯାଇଛି। ଧାମରେ ୟୁଟ୍ୟୁବର ରିଲ୍ସ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ଯାହା ଭାଇରାଲ ହେଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଚଳାଇଛି ବଦ୍ରି କେଦାର ମନ୍ଦିର କମିଟି। ମଣିପୁରରେ ଚାଲିଥିବା ଜାତିଗତ ହିଂସା ମଧ୍ୟରେ ସରକାର ଇଣ୍ଟରନେଟ୍ ଉପରେ ପ୍ରତିବନ୍ଧକ ତାରିଖକୁ ବଢ଼ାଇ ଦେଇଛନ୍ତି। ରାଜ୍ୟର ଅନେକ ଅଞ୍ଚଳ ହିଂସା ଦ୍ୱାରା ପ୍ରଭାବିତ ହେଉଥିବାରୁ ମଣିପୁରରେ ଇଣ୍ଟରନେଟ୍ ସେବା ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଆଦିବାସୀ ବ୍ୟକ୍ତିଙ୍କ ଉପରେ ପରିସ୍ରା କରିବା ଘଟଣା ପରେ ଏବେ ଗୋଡ଼ ଧୋଇ କ୍ଷମା ମାଗିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ। ମୁଖ୍ୟମନ୍ତ୍ରୀ ପୀଡ଼ିତ ଆଦିବାସୀ ଦଶମତ ରାଉତଙ୍କ ପାଦ ଧୋଇ ଟୀକା ଲଗାଇବା ସହ ଶାଲ ଦେଇ ସମ୍ମାନିତ କରିଥିଲେ। ଘଟଣା ନେଇ ଦୁଃଖ ପ୍ରକାଶ କରିବା ସହ ଏଥିପାଇଁ କ୍ଷମା ମଧ୍ୟ ମାଗିଥିଲେ ମୁଖ୍ୟମନ୍ତ୍ରୀ ଶିବରାଜ। ମହାରାଷ୍ଟ୍ରରେ ଦାଦା ପୁତୁରା କଳି ଏବେ ଚରମ ସୀମାରେ ପହଞ୍ଚିଛି। ଦାଦା ଶରଦ ପାୱାରଙ୍କୁ ଧୋକା ଦେଇ ପୁତୁରା ଅଜିତ ପାୱାର ମହାରାଷ୍ଟ୍ର ସରକାରଙ୍କୁ ସମର୍ଥନ କରିଛି। ଅଜିତ ପାୱାରଙ୍କୁ ବାହୁବଳୀ ସିନେମାର ଗୋଟିଏ ଦୃଶ୍ୟକୁ ଆଧାର କରି ଟାର୍ଗେଟ ମଧ୍ୟ କରାଯାଇଛି। ଶରଦ ପାୱାରଙ୍କୁ ବାହୁବଳୀ ଓ ଅଜିତ ପାୱାରଙ୍କୁ କଟପ୍ପା ଭାବେ ଚିତ୍ରଣ କରାଯାଇଛି। ପ୍ରଥମ ଥର ପାଇଁ ଭାରତ ବାହାରେ ପ୍ରତିଷ୍ଠା ହେବାକୁ ଯାଉଛି ଆଇଆଇଟି। ତାଞ୍ଜାନିଆର ଜାଞ୍ଜିବରଠାରେ ଆଇଆଇଟିର କ୍ୟାମ୍ପସ ଖୋଲିବ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଜାଞ୍ଜିବରଠାରେ ଆଇଆଇଟି ମାଡ୍ରାସର କ୍ୟାମ୍ପସ ଖୋଲିବ। ଏନେଇ ଗୋଟିଏ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି। ଟମାଟୋ ମୂଲ୍ୟ ଏବେ ଆକାଶ ଛୁଆଁ ହେଉଛି। ଏହି ସମୟରେ କର୍ଣ୍ଣାଟକର ହସନ ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ମହିଳା ଚାଷୀଙ୍କ ବିଲରୁ ଚୋରି ହୋଇଯାଇଛି ପ୍ରାୟ 2.5 ଲକ୍ଷ ଟଙ୍କାର ଟମାଟୋ। ଶେଷରେ ନ୍ୟାୟ ପାଇଁ ପୋଲିସ ନିକଟରେ ନିବେଦନ କରିଛନ୍ତି ଟମାଟୋ ଚାଷୀ। ନେପାଳର ପ୍ରଧାନମନ୍ତ୍ରୀ ପୁଷ୍ପକମଳ ଦହଲ ପ୍ରଚଣ୍ଡ ଭାରତ ବିରୋଧରେ ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଭାରତ ଦ୍ୱାରା ନିଯୁକ୍ତ ପ୍ରଧାନମନ୍ତ୍ରୀ ଆମର ଆବଶ୍ୟକ ନାହିଁ ବୋଲି କହିଛନ୍ତି। ଯାହାପରେ ବିରୋଧୀମାନେ ତାଙ୍କୁ ଘେରିବା ଆରମ୍ଭ କରିଛନ୍ତି। ବିରୋଧୀ ତାଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି। ଆମେରିକା ମେକ୍ସିକୋରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଘାଟିରୁ ଖସିପଡ଼ିଛି ଯାତ୍ରୀବାହୀ ବସ୍। ଫଳରେ ଦୁର୍ଘଟଣାରେ 27 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 13 ଜଣ ପୁରୁଷ, 13 ଜଣ ମହିଳା ଏବଂ ଜଣେ ଶିଶୁ ଥିବା ସୂଚନା ରହିଛି।
ଦକ୍ଷିଣ ଆଫ୍ରିକାର ବୃହତ୍ତମ ସହର ଜୋହାନ୍ସବର୍ଗର ଏକ ବସ୍ତିରେ 16 ଜଣଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଜୋହାନ୍ସବର୍ଗର ବକ୍ସବର୍ଗ ଉପକଣ୍ଠରେ ଅବସ୍ଥିତ ଏକ ଔପଚାରିକ ବସ୍ତିରେ ଗ୍ୟାସ୍ ଲିକ୍ ହୋଇ 16 ଜଣଙ୍କର ମୃତ୍ୟୁ ହୋଇଛି। ଆତଙ୍କବାଦୀ ସଂଗଠନ ଶିଖ ଫର ଜଷ୍ଟିସର କୁଖ୍ୟାତ ନେତା ଗୁରପତୱନ୍ତ ସିଂ ପନ୍ନୁଙ୍କୁ ଆମେରିକାରେ ଏକ ବଡ଼ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା କଥା କୁହାଯାଉଛି। ମୃତ୍ୟୁ ଖବର ପ୍ରସାରିତ ହେବା ପରେ ଗୁରପତୱନ୍ତ ସିଂ ଜାତିସଂଘ ମୁଖ୍ୟାଳୟ ସମ୍ମୁଖରେ ଛିଡ଼ା ହୋଇ ଏକ ଭିଡିଓ ଜାରି କରିଛି, ଯେଉଁଥିରେ ସେ ନିଜେ ବଞ୍ଚିଥିବାର ଦାବି ମଧ୍ୟ କରୁଛି। ଚାଇନାର ରାଜଧାନୀ ବେଜିଂରେ ପ୍ରବଳ ଉତ୍ତାପ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେଜିଂରେ ତାପମାତ୍ରା 40 ଡିଗ୍ରୀ ସେଣ୍ଟିଗ୍ରେଡରେ ପହଞ୍ଚିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଲୋକଙ୍କୁ ୱାର୍କ ଆଟ୍ ହୋମ୍ ନିର୍ଦ୍ଦେଶ ଦିଆଯାଇଛି। ଟ୍ୱିଟରକୁ କଡ଼ା ଟକ୍କର ଦେବାକୁ ଆସିଲା Threads app. Meta CEO Mark Zuckerberg Threads ଆପ୍କୁ ଲଞ୍ଚ କରିଛନ୍ତି। ଏହି ଆପ୍ ଭାରତ ସମେତ 100ରୁ ଅଧିକ ଦେଶରେ ଲଞ୍ଚ କରାଯାଇଛି। ୟୁଜର୍ସ ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ରେ ଆପ୍ ଡାଉନଲୋଡ୍ କରିପାରିବେ। ଦେଶର ପ୍ରମୁଖ ଟେଲିକମ୍ ଅପରେଟର we ପକ୍ଷରୁ ସୁପର ଡାଟା ପ୍ୟାକ୍ର ଶୁଭାରମ୍ଭ କରାଯାଇଛି। We ପକ୍ଷରୁ ଦୁଇଟି ସ୍ୱତନ୍ତ୍ର ଡାଟା ପ୍ୟାକ୍ର ସୁପର ଆୱାର ଓ ସୁପର ଡେର ଶୁଭାରମ୍ଭ କରାଯାଇଛି। ଅଧିକ ଡାଟା ବ୍ୟବହାର କରୁଥିବା ଯୁବପିଢ଼ିଙ୍କୁ ଦୃଷ୍ଟିରେ ରଖି ଏହି ଡାଟା ପ୍ୟାକ୍ଗୁଡ଼ିକୁ ପ୍ରସ୍ତୁତ କରାଯାଇଛି। ଭାରତୀୟ ସୌରଶକ୍ତି ଶିଳ୍ପ ଆମେରିକା ପାଇଁ ଏକ ଉଦାହରଣ ପାଲଟିଛି। ଭାରତର ସଫଳତାକୁ ଦର୍ଶାଇ ଆମେରିକାର ବରିଷ୍ଠ ସାଂସଦମାନେ ବିଶ୍ୱ ବ୍ୟାଙ୍କ ସଭାପତି ଅଜୟ ବଙ୍ଗାଙ୍କୁ ଜଳବାୟୁ ପ୍ରକଳ୍ପରେ ପୁଞ୍ଜି ବିନିଯୋଗ ବୃଦ୍ଧି କରିବାକୁ ଅନୁରୋଧ କରିଛନ୍ତି। ତାପମାତ୍ରା ବୃଦ୍ଧି ଯୋଗୁଁ 2040 ସୁଦ୍ଧା ଭାରତରେ ଗହମ ଅମଳ 5% ଏବଂ 2050 ସୁଦ୍ଧା 10% ହ୍ରାସ ହୋଇପାରେ। ଏକ ଅଧ୍ୟୟନରେ ଏଭଳି ଆଶଙ୍କା କରାଯାଇଛି। ଗହମ ଏବଂ ସୋରିଷ ଉତ୍ପାଦନରେ ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ଏହି ଅଧ୍ୟୟନରେ ତୁଳନା କରାଯାଇଥିଲା। ଦେଶର ଏକ ନମ୍ବର ଟ୍ରାକ୍ଟର ରପ୍ତାନିକାରୀ ବ୍ରାଣ୍ଡ ସୋନାଲିକା 2023-24 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସରେ ମୋଟ 40,700 ୟୁନିଟ୍ ଟ୍ରାକ୍ଟର ବିକ୍ରି କରିଛି। ଏପରିକି ଆର୍ଥିକ ବର୍ଷର ସର୍ବୋଚ୍ଚ ତ୍ରୈମାସିକ ବିକ୍ରି ରେକର୍ଡ ହାସଲ ସହ ଘରୋଇ ଶିଳ୍ପ ଅଭିବୃଦ୍ଧିକୁ ମଧ୍ୟ ପଛରେ ପକାଇ ଦେଇଛି। ଡୋପିଂ ମାମଲାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଡୋମିନିକାନ ରିପବ୍ଲିକର ଅଲିମ୍ପିକ୍ସ ଟ୍ରିପଲ ଜମ୍ପର ଆନା ଜୋସ୍ ଟିମାଙ୍କୁ 3 ବର୍ଷ ପାଇଁ ବାସନ୍ଦ କରାଯାଇଛି। ଆଥଲେଟିକ୍ସ ଇଣ୍ଟିଗ୍ରିଟି ୟୁନିଟ୍ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। 33 ବର୍ଷୀୟା ଆନ୍ନା ଜୋସ୍ଙ୍କୁ ଜାନୁଆରୀ 2025 ଯାଏଁ ବାସନ୍ଦ କରାଯାଇଛି। ଆର୍ଜେଣ୍ଟିନା ଫୁଟବଲ ଦଳର ଅଧିନାୟକ ଲିଓନେଲ ମେସି ନିକଟରେ ମେଜର ଲିଗ୍ ସକର କ୍ଲବ ଇଣ୍ଟର ମିଆମିରେ ଯୋଗ ଦେଇଥିଲେ। ତାଙ୍କର ବାର୍ଷିକ ଆୟ 50ରୁ 60 ମିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ 494 କୋଟି ଟଙ୍କା। ଏହା ମେଜର ଲିଗ୍ ଫୁଟବଲ ଇତିହାସର ସବୁଠାରୁ ବଡ଼ ଡିଲ୍ ବୋଲି କୁହାଯାଉଛି। ଇତିହାସ ରଚିଛନ୍ତି ହାନ୍ନା ଡିଙ୍ଗଲି। ଫରେଷ୍ଟ ଗ୍ରୀନ୍ ପୁରୁଷ ଫୁଟବଲ କ୍ଲବ ଏହାର କୋଚ୍ ଭାବରେ ଡିଙ୍ଗଲିଙ୍କୁ ନିଯୁକ୍ତି ଦେଇଛି। ଡନକାନ ଫର୍ଗୁସନଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଡିଙ୍ଗଲିଙ୍କୁ କେୟାରଟେକର କୋଚ୍ ଭାବରେ ନିଯୁକ୍ତ କରାଯାଇଛି। ବାଂଲାଦେଶ ବ୍ୟାଟ୍ସମ୍ୟାନ୍ ତମିମ ଇକବାଲ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ତମିମଙ୍କ ଏହି ନିଷ୍ପତ୍ତିକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, କାରଣ ଦିନିକିଆ ବିଶ୍ୱକପ୍ 3 ମାସ ପରେ ଆରମ୍ଭ ହେବାକୁ ଯାଉଛି। କମେଡି କିଙ୍ଗ କପିଲ ଶର୍ମା ଆମେରିକା ଯାଇଛନ୍ତି। ବିମାନ ବନ୍ଦରରୁ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ କପିଲ ଜଣେ ପ୍ରଶଂସକଙ୍କ ମୋବାଇଲ କ୍ୟାମେରାକୁ ପରିହାସ କରୁଥିବାର ନଜର ଆସିଥିଲେ। ଉପଭୋକ୍ତାମାନେ ତାଙ୍କ ଆଚରଣକୁ ଆଦୌ ପସନ୍ଦ କରୁନଥିଲେ। ବର୍ତ୍ତମାନ କପିଲଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଛି। ପୂର୍ବତନ ଅଭିନେତ୍ରୀ ସନା ଖାନ ମା ହୋଇଛନ୍ତି। ଇନଷ୍ଟାଗ୍ରାମ ଜରିଆରେ ସନା ନିଜ ପ୍ରଶଂସକଙ୍କୁ ଏହି ଖୁସି ଖବର ଦେଇଛନ୍ତି। ଏକ ଭିଡିଓ ଜରିଆରେ ସେ ପୁତ୍ର ସନ୍ତାନ ଅଧିକାରୀ ହୋଇଥିବା ଜଣାଇଛନ୍ତି। ସନା 2020ରେ ହଠାତ୍ ଅଭିନୟ ଜଗତକୁ ଅଲବିଦା କହିଥିଲେ। ଅଭିନେତ୍ରୀ କଙ୍ଗନା ରାଣାୱତ ଆଗାମୀ ଫିଲ୍ମ ତେଜସର ରିଲିଜ୍ ତାରିଖ ଘୋଷଣା କରିଛନ୍ତି। ଏହାସହ 3 ମାସ ମଧ୍ୟରେ କଙ୍ଗନାଙ୍କ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ମୁକ୍ତିଲାଭ କରିବ। ସେପ୍ଟେମ୍ବରରେ ଚନ୍ଦ୍ରମୁଖୀ, ଅକ୍ଟୋବରରେ ତେଜସ୍ ଏବଂ ନଭେମ୍ବରରେ ଏମର୍ଜେନ୍ସି ରିଲିଜ୍ ହେବ। ହଂକଂର ଗାୟିକା କୋକୋ ଲିଙ୍ଗଙ୍କର ପରଲୋକ ହୋଇଛି। କୋକୋ ଲିଙ୍ଗଙ୍କ ଭଉଣୀମାନେ ଏକ ସୋସିଆଲ ମିଡିଆରେ ପୋଷ୍ଟ କରି କହିଥିଲେ ଯେ ସେ ଆତ୍ମହତ୍ୟା ଉଦ୍ୟମ କରିବା ପରେ କୋମାରେ ରହିଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 48 ବର୍ଷ ହୋଇଥିଲା। ରିଲିଜ୍ ହେଲା ବହୁ ଚର୍ଚ୍ଚିତ ଫିଲ୍ମ ସଲାରର ଟିଜର। ହୋମ୍ବାଲେ ଫିଲ୍ମର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଟିଜରକୁ ରିଲିଜ୍ କରାଯାଇଛି। ତେବେ ସାଲାରର ଏହି ଜବରଦସ୍ତ ଟିଜର ରିଲିଜ୍ ହେବାର ମାତ୍ର କିଛି ଘଣ୍ଟା ମଧ୍ୟରେ ଏହା ବେଶ୍ ଭାଇରାଲ ହେବାରେ ଲାଗିଛି। ଶୁକ୍ରବାର ଅପରାହ୍ନ ସୁଦ୍ଧା ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଭଳି 20ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।